रोशनी जो मिली स्कूल की, जगमगाओगे तुम बन के तारे।
ସ୍କୁଲ ଯେଉଁ ଆମର ଟ୍ରାନ୍ସଫର୍ମେସନ୍ ହେଇଯାଇଛି ଅଣ୍ଡର 5T initiative, ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନିସିଏଟିଭ୍ ନେଇଛନ୍ତି, ତ ସେ ଅନୁସାରେ ଆଜି 10ଟା ସ୍କୁଲର ଇନଗ୍ରେସନ୍ ହେବା ପାଇଁ ଯାଉଛି। ପୁଣି ଆହୁରି 10 10 ଏମିତି ସାରିକେ 5ଟା ଫେଜ୍ରେ ଏ ପୁରା ଉଦ୍ଘାଟନ ସମାରୋହ ସମ୍ପନ୍ନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ଏ 10ଟା ସ୍କୁଲର ଇନଗ୍ରେସନ୍ କରିବେ। ୟା ଭିତରେ ସ୍ମାର୍ଟ କ୍ଲାସ୍, ଡିଜିଟାଲ ପ୍ଲାଟଫର୍ମ, ତାପରେ e library, modern laboratory, hygienic toilet, drinking water facility, play ground with facilities, plantation, ଏସବୁ ସୁବିଧା ଏଠି ସବୁ ହାଇସ୍କୁଲରେ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହେଇଯାଇଛି। ୟାର ମେନ୍ ଉଦ୍ଦେଶ୍ୟ ଅଛି କି ଯେମିତି ଓଡ଼ିଶା ସରକାର ଶିକ୍ଷା और ସ୍ୱାସ୍ଥ୍ୟକୁ ନେଇକି ବହୁତ କିଛି ଟିକେ ଭିଜନାରୀ ସୋଚ ରଖୁଛନ୍ତି, ତ ସେ ଅନୁସାରେ କାମ ହେଇଛି। ତ ନିଶ୍ଚୟ ମାନେ ଗଞ୍ଜାମର ଏ ଯେଉଁ ରୁରାଲ ଏରିଆରେ ପିଲାମାନେ ଏହାର ଲାଭ ନେଇପାରିବେ। ଆଉ ସ୍ପେଶାଲି ଏ ଡିଜିଟାଲ ପ୍ଲାଟଫର୍ମ ଯୋଗୁଁ, ସ୍ମାର୍ଟ କ୍ଲାସ୍ ମାଧ୍ୟମ ଯୋଗୁଁ ଏ ଯେଉଁ କୋଚିଂ କ୍ଲାସେସ୍ର ଯେଉଁ ମୋନୋପଲି ଥିଲା ଅର୍ବାନ୍ ଏରିଆରେ, ସେ ରହିବ ନାହିଁ। ଗ୍ରାମାଞ୍ଚଳର ବି ପିଲାମାନେ କ୍ୱାଲିଟି ଏଜୁକେସନ୍ ପାଇପାରିବେ। ଆମ ଫେଜ୍ ୱାଇଜ୍ ଅଛି। ଫାର୍ଷ୍ଟ ଫେଜ୍ରେ ଏବେ 50ଟା ଆମର ଇମିଡ଼ିଏଟଲି ସ୍କୁଲ କମ୍ପ୍ଲିଟ୍ ହେଇଗଲା और 83 ସ୍କୁଲ ଆମର ଅକ୍ଟୋବର ସୁଦ୍ଧା କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତାପରେ ପୁଣି ଆମେ ନିଶ୍ଚୟ ଟେକଅପ୍ କରିବୁ।
ଶିକ୍ଷାର ଉନ୍ନତ ନିମନ୍ତେ ରାଜ୍ୟ ସରକାର ଏକ ନୂତନ ଉଦାହରଣ ସୃଷ୍ଟି କରିଥିବା ବେଳେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଓ ଶେରଗଡ଼ ଅଞ୍ଚଳରେ 50ଟି ବିଦ୍ୟାଳୟର ଉନ୍ନତିକରଣ କରାଯାଇଛି।
ସେମାନେ ଆପଣେଇବେ ଏବଂ ଏହି e classroom, smart classroom, e library, modern ଲାବୋରେଟୋରୀରେ ଅଧ୍ୟୟନ କରିକି ଆଗାମୀ କମ୍ପ୍ୟୁଟର ଯୁଗରେ ନିଜକୁ ପ୍ରସ୍ତୁତ କରିବେ ଏବଂ ଆଜିର ଆଧୁନିକ ଯୁଗରେ big data, IoT, machine learning, artificial intelligence, robotics, ଅତ୍ୟାଧୁନିକ।
ଆଜି ପ୍ରଥମ ପର୍ଯ୍ୟାୟରେ 10ଟି ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମରେ ବହୁତ ବିଧାୟକ ଯୋଗ ଦେଇଥିବା ବେଳେ ଆସନ୍ତା 30 ତାରିଖ ମଧ୍ୟରେ ଅନ୍ୟତମ ବିଦ୍ୟାଳୟର ଉଦ୍ଘାଟନ ହେବ। ଏଥିସହ ଜିଲ୍ଲାର ସମସ୍ତ ଅଞ୍ଚଳରେ ମଧ୍ୟ ଏହିଭଳି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଭାରକୁ ସମ୍ଭାଳିବା ପାଇଁ ଦରକାର ଏକ ସବଳ ପିଢ଼ି। ସେହି ପିଢ଼ି ହେଉଛି ଆଜିର ଶିଶୁ। ଆଉ ସେଥିପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଶିକ୍ଷା। ଏଣୁ ତୃଣମୂଳ ସ୍ତରରୁ ହିଁ ଶିକ୍ଷାକୁ ସଜାଡ଼ି ଏକ ବଳିଷ୍ଠ ମୂଳଦୁଆ ପକାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚେଷ୍ଟିତ। ଶିଶୁମାନଙ୍କର ଶିକ୍ଷାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ଓ
ପାଇଁ ସୁନାମ ଆଣିବ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ବାଚନ ମଣ୍ଡଳୀରେ ସ୍କୁଲ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଇଛି, ଆମେ ସମସ୍ତେ ଆଜି ଆସିଥିଲୁ। ଆମର ଯେଉଁ ବିଧାୟକମାନେ ସମସ୍ତ ବିକାଶ ଆମେ ବୁଲିକି ଦେଖିଲୁ, କେମିତି ଡିପାର୍ଟମେଣ୍ଟ ୱାଇଜ୍ କନଭର୍ଜ ହେଇ କାମ ହେଉଛି, କେମିତି ଟ୍ରାନ୍ସଫର୍ମ ହେଇଛି। ତାଙ୍କର ଯେଉଁ ମେଜର 5Tର ଏଣ୍ଡଟା ହେଲା ଟ୍ରାନ୍ସଫର୍ମ। ସେ ଟ୍ରାନ୍ସଫର୍ମେସନଟାକୁ ଆମେ ଦେଖୁଛୁ, ଯେଉଁଟାକି ଆମର ନିଜ ନିଜ ନିର୍ବାଚନ ମଣ୍ଡଳୀ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଏବଂ ତାଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ ବିକଶିତ ଓଡ଼ିଶା, ଡେଭଲପଡ ଓଡ଼ିଶା ତିଆରି କରିବା ପାଇଁ, ତାର ଯେଉଁ ରୂପରେଖ ହିଞ୍ଜିଳିରୁ ଏବଂ ଗଞ୍ଜାମରୁ ଆରମ୍ଭ ହେଇଛି ଏବଂ ସାରା ଓଡ଼ିଶାରେ ଚାଲିଛି, ତାର ଯେଉଁ ବେଷ୍ଟ ମଡ଼େଲଟା କାମ କରାଯିବ on education, specially on education, ଏଗୁଡ଼ାକ ଉପରେ ଆମର ଆଜି ପ୍ରତ୍ୟକ୍ଷ ଏକ୍ସପିରିଏନ୍ସ ନେଲୁ ସମସ୍ତ ବିଧାୟକମାନେ ଏବଂ ତାକୁ ନେଇକି ଆମର କନଷ୍ଟିଚୁଏନ୍ସି ମାନଙ୍କରେ ଇମ୍ପ୍ଲିମେଣ୍ଟ କରିବୁ।
ମୋ ସରକାର ଏବଂ ମୋ ମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ବାଚନ ମଣ୍ଡଳୀ, ତେଣୁକରି ଏଇଟା ଗୋଟେ ଧନ୍ୟାନ୍ତୁ ଶିକ୍ଷାମୂଳକ ଟୁର୍ ଆମ ବିଧାୟକମାନଙ୍କର ଏଜୁକେସନାଲ୍ ଟୁର୍ ହିସାବରେ କେମିତି କରାଯାଉଛି, କନଭର୍ଜେନ୍ସ ଏଠି କେମିତି ହେଉଛି, ଆମ ଜିଲ୍ଲାମାନଙ୍କରେ କେମିତି ହେଉଛି, ତ ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭୂତି। ମାନେ ଲୋକଙ୍କୁ ଆଉ ଏଠି ବାର୍ତ୍ତା କ'ଣ ଦେବି? ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ତ ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ବିଧାୟକ, ଆଉ ନିଶ୍ଚିତ ଭାବରେ ବିଧାୟକ ସିଏ, ତେଣୁକରି ତାଙ୍କର ଚିନ୍ତା କରିବାର କିଛି ନାହିଁ। ଏବଂ ଯାହା ନବୀନ ପଟ୍ଟନାୟକ କାର୍ଯ୍ୟରେ କହୁଛନ୍ତି ଓଡ଼ିଶା ସାରା, ସେଟା ଆମେ ଏଠି ଦେଖୁଛୁ ଆଖି ଆଗରେ।
ସର୍ବପ୍ରଥମେ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେଉଁ ଚିନ୍ତାଧାରା ସେ ବ୍ୟକ୍ତ କରିଛନ୍ତି, ଏ ଚିନ୍ତାଧାରାକୁ ଆମେ ସମ୍ମାନ ଜଣାଉଛୁ। ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ ସେ ଭାରତବର୍ଷରେ କରୁଛନ୍ତି, ଆପଣ ପୃଥିବୀ ସ୍ତରରେ କରୁଛନ୍ତି ଏବଂ ଓଡ଼ିଶାର ପରିଚୟ ବିଭିନ୍ନ ଜାଗାରେ ସେ ଦେଇସାରିଛନ୍ତି, ଓଡ଼ିଶାକୁ ଗର୍ବମୟ କରିଛନ୍ତି। ଏବଂ ବିଶେଷ କରି ଆମେ ଯେଉଁ ଆଜି ହିଞ୍ଜିଳିକାଟ ବୁଲିଛୁ, ଏଠି ବହୁତ ଭଲ କାମ ହେଇଛି। ଏଠି ଲୋକମାନଙ୍କ ମନରେ ଯେଉଁ ଖୁସି ଅଛି, ସେଥିରୁ ବକ୍ତବ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବେ ଲୋକଙ୍କୁ ଭଲ ଶାସନ ଦେଇଛନ୍ତି, ଭଲ ବ୍ୟବସ୍ଥା ଦେଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଆଶା ଭିତରେ ରଖିଛନ୍ତି ଯେ ଆହୁରି ଭଲ ଉନ୍ନତି କାମ ଏ ଅଞ୍ଚଳରେ ହେବ।
କିନ୍ତୁ ଭାବରେ ଆମେ ସ୍କୁଲର ଯେତେ ଅଛନ୍ତି ଆମର ହାଇସ୍କୁଲ ସବୁ, ସିନିୟର ସେକେଣ୍ଡାରୀ ସ୍କୁଲ, ସମସ୍ତଙ୍କ ସବୁ ସ୍କୁଲର କେମିତି ରୂପାନ୍ତରକରଣ ହେବ, ଟ୍ରାନ୍ସଫର୍ମେସନ୍ ହେବ, ତା ପାଇଁ କାର୍ଯ୍ୟ କରାଯାଇଥିଲା। ଆଜି 10ଟି ସ୍କୁଲ ଇନାଗୁରେସନ୍ ହେବ। ଆମର ଅନରେବୁଲ୍ MLAs ଆସୁଛନ୍ତି ସମସ୍ତେ ଏଠି ଦେଖିବାକୁ। ପ୍ରଥମେ ଏକ୍ସପୋଜର ଡିଫରେଣ୍ଟ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଅଛି ଏ ଶାସନ ଆମ ଗାଁ ପଞ୍ଚାୟତରେ। ପ୍ରଥମେ ସାର୍ମାନେ ଦେଖିବେ କି କେମିତି କନଭର୍ଜେନ୍ସରେ ଗୋଟେ ଗାଁର କେମିତି ରୂପାନ୍ତରକରଣ ହେଇପାରିଛି। ତାପରେ 5ଟା ବେଳେ ପୁଣି ଥରେ ଅନରେବୁଲ୍ CMଙ୍କର ଯେଉଁଟା ଟ୍ରାନ୍ସଫର୍ମ ସ୍କୁଲ ଅଛି, ଶାସନ ଆମ ଗାଁର OAV school କେମିତି ଟ୍ରାନ୍ସଫର୍ମେସନ୍ ହେଲା, ସେ ବିଷୟରେ ଅନରେବୁଲ୍ CMଙ୍କର ଭିସି ପୁଣି ଅଛି।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ସହ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।